ଆଶା କରୁଛି ଆପଣମାନେ ବହୁତ ଖୁସିରେ ଥିବେ। ଖୁସିରେ ଖୁସିରେ ଆପଣମାନଙ୍କୁ ଗୋଟେ ଦୁଃଖର ଖବର ଆସି ପହଞ୍ଚି ଯାଇଛି। ଦେଖନ୍ତୁ ପିଲାମାନେ, ଯେଉଁ ଦେଓଗଡ଼ର ଆସିଥିଲା ଯେଉଁ ହୋମଗାର୍ଡ଼ର ଭେକେନ୍ସି, ସେ ହୋମଗାର୍ଡ଼ର ଭେକେନ୍ସି ତାର ଚାଲିଥିଲା ବେଳେ, ଫିଜିକାଲ ଟେଷ୍ଟ ଆଉ ରିଟିନ୍ର ଟେଷ୍ଟ ଚାଲିଥିଲା ବେଳେ ଯେ କି ଦେଖନ୍ତୁ, ଯେଉଁ ପିଲାଟି ଆମର କୁନି ଭାଇ ଯେ କି ଗୋଟେ ମୃତ୍ୟୁବରଣ କରିଛନ୍ତି, ଯେ କି ତା ପାଇଁ ଶୋକର ଛାୟା ମେଲି ଯାଇଛି, ଯେ କି ସମସ୍ତେ ତାଙ୍କ ପାଇଁ ଦୁଃଖିତ। ଆଉ ସେଥିପାଇଁ ରୋକ ଲଗାଯାଇଛି ଯେ କି ଫିଜିକାଲ ପାଇଁ ଯେଉଁ ହୋମଗାର୍ଡ଼ ଯେଉଁ ଫିଜିକାଲ ପାଇଁ ତା ପାଇଁ ରୋକ ଲଗାଯାଇଛି। କେବେ କ'ଣ ଡେଟ୍ ଆସିବ ଠିକ୍ ନାହିଁ। ତା ପୂର୍ବରୁ ଆପଣମାନଙ୍କୁ ଦେଖନ୍ତୁ, ଯେଉଁ ଭାଇଟି ଡେଥ୍ ହୋଇଗଲେ, ଆରପାରିକି ଚାଲିଗଲେ, ସେଥିପାଇଁ କିଏ ଦାୟୀ? ଦେଖନ୍ତୁ, ନିଜେ ଆପଣମାନେ ଚିନ୍ତା କରନ୍ତୁ। ଯେଉଁ ଅଂଶୁଘାତ ହଉ କି କିମ୍ବା ଯାହା ବି ହଉ, ତାଙ୍କର ଯେଉଁ ମରଣ ହୋଇଛି, ସେ ମରଣ ପାଇଁ ନିଜେ ଆପଣମାନେ ସତର୍କ ହୋଇଯାଆନ୍ତୁ। ଏଇ ଯେଉଁ ମରଣକୁ ଦେଖି ଆପଣମାନେ ନିଜେ ସତର୍କ ହୁଅନ୍ତୁ। କ'ଣ ପାଇଁ ନା ପିଲାମାନେ ଯିଏକି ଫିଜିକାଲ ଦେବା ପାଇଁ ଗଲାବେଳେ ଖାଲି ପେଟର କଦାପି ଯାଆନ୍ତୁ ନାହିଁ, ଯେ କି ଖାଲି ପେଟରେ କଦାପି ବି ପଡ଼ିଆ ମଧ୍ୟକୁ ପ୍ରବେଶ କରନ୍ତୁ ନାହିଁ। ଯେ କି ସକାଳୁ ଉଠି ଯେଉଁ ଆପଣମାନେ ନିହାତି କିଛି ଖାଇକି ଯିବା ଦରକାର, ଯେ କି ଆପଣମାନଙ୍କର ଯେଉଁ ଦମସମ ଆଉ ଲାଗିବ ନାହିଁ, ରନିଂ ଯେଉଁ କରିବେ ପୁରା ଫିଟ୍ ଲାଗିବ ବଡିକି। ସେଥିପାଇଁ ସମସ୍ତେ ଏତିକି ଗୋଟେ ମୋ ରିକ୍ୱେଷ୍ଟ। ଆପଣ ନିଜେ ଦେଖନ୍ତୁ, ଯେଉଁ ୟା ପୂର୍ବରୁ ଯେଉଁ ତିନୋଟି ଭାଇର ଡେଥ୍ ହୋଇଥିଲା, ଯେଉଁ ଫରେଷ୍ଟ ଗାର୍ଡ଼ରେ, ଫରେଷ୍ଟ ଗାର୍ଡ଼ ଯେଉଁ ତିନୋଟି ଭାଇଙ୍କର ଡେଥ୍ ହୋଇଥିଲା, ତାପରେ ଦେଖନ୍ତୁ ହୋମଗାର୍ଡ଼ରେ ବି ଡେଥ୍ ହୋଇଗଲା। ସାତ ଜଣ ଆଜି, ସାତ ଜଣ ମନ୍ତ୍ରୀ ଆଜି ଅସୁସ୍ଥ ହୋଇଥିଲେ। ସାତ ଜଣରୁ ଛଅ ଜଣ ମନ୍ତ୍ରୀ ଘରକୁ ଫେରିଲେ ଯେ କି ସୁସ୍ଥ ହୋଇ, ଜଣଙ୍କର ଡେଥ୍ ହୋଇଗଲା, ଯେ କି ସେଥିପାଇଁ ବହୁତ ଦୁଃଖିତ ଅଛନ୍ତି ତାଙ୍କର ବାପା ମା, ଯେ କି କହୁଛନ୍ତି ଯେ କି ଡାକ୍ତରଖାନାରେ ଡାକ୍ତର ନାହାନ୍ତି, ସେଥିପାଇଁ ମୋ ପିଲାଟି ଡେଥ୍ ହୋଇଗଲା। ପିଲାମାନେ ଦେଖନ୍ତୁ, ଏଇସବୁ କଥା ବହୁତ ଦୁଃଖଦାୟକ କଥା। ଘରୁ ବାହାରକୁ ଯାଉଛନ୍ତି ମାନେ ଆପଣମାନେ ଦେଖନ୍ତୁ, ବାପା ମାଙ୍କୁ ଖୁସିର ଖବର ଦେବା ପାଇଁ ଯାଉଛନ୍ତି, କିନ୍ତୁ ଏଇଟା କ'ଣ ହେଲା ଆପଣମାନେ ନିଜେ ଦେଖନ୍ତୁ। ଦୁଃଖର ଖବର ଆପଣମାନଙ୍କ ପାଖକୁ ଆସି ପହଞ୍ଚିଗଲା। ସେଥିପାଇଁ ଆପଣମାନଙ୍କୁ ଯେଉଁ ଦେଓଗଡ଼ରେ ହେଉଥିଲା ଫିଜିକାଲର ତୟାରୀ, ସେ ଫିଜିକାଲର ତୟାରୀ ଏବେ ବନ୍ଦ ହୋଇସାରିଛି। ସେଥିପାଇଁ ୟା ପରେ ଯେଉଁଠି ବି ଆପଣମାନେ ଦେଖନ୍ତୁ, କେତେ ଖରା ଟ ଟ ଆପଣମାନଙ୍କର ତାତି, ଏବେ ତ ବହୁତ ଖରା ଅଛି। ସେଥିପାଇଁ ଏଥର ପାଇଁ ଯେ କି ଏବେ ରିଟିନ୍ ଫିଜିକାଲ ହବନି, ଏକଥା ବି ଭଲ ଭାବରେ ଜାଣନ୍ତୁ। ମିନିମମ୍ ଆପଣମାନେ ଦେଖନ୍ତୁ, ଫିଜିକାଲ ଏବେ ହବାର ନାହିଁ। ଆପଣମାନେ ଏ କଥା ବି ଭଲ ଭାବରେ ଶୁଣନ୍ତୁ। ଫିଜିକାଲ ହବ ମିନିମମ୍ ଜୁନ୍ ପାଖାପାଖିର ୟାର ଫିଜିକାଲ ହବ, ଫାଇନାଲ ଡିସିସନ୍। ଯେଉଁ ପିଲାମାନେ ଯେଉଁ ଡିଷ୍ଟ୍ରିକ୍ଟର ଫିଜିକାଲ ଯେଉଁ ଫର୍ମ ପକାଇବା ପାଇଁ ଡେଟ୍ ଆସିନି, ସେ ଡେଟ୍ ବହୁତ ଜଲ୍ଦି ଆସିଯିବ। ଡେଟ୍ ଆସି ସାରିଲା ପରେ ଆପଣମାନେ ଫର୍ମ ପକାଇ ସାରି ଆପଣମାନେ ନିଜ କାମରେ ନିଜେ ବ୍ୟସ୍ତ ରହିବେ। ଯେ କି ଯେଉଁ ଓଡ଼ିଶା ପୋଲିସର ଡିଷ୍ଟ୍ରିକ୍ଟ ପୋଲିସ ତା ପାଇଁ, ତାପରେ ଆସୁଛି କ'ଣ OISF, ତା ପାଇଁ ତୟାରୀ କରନ୍ତୁ ପିଲାମାନେ। ଯେଉଁ ହୋମଗାର୍ଡ଼ ପାଇଁ ଆପଣମାନେ ଆଉ ନିଜେ ଏତେ ତରସିବେନି, ଆସିବ ଆପଣମାନଙ୍କ ପାଇଁ ଫିଜିକାଲ ଡେଟ୍, ଯେ କି ଆପଣମାନଙ୍କ ପାଖକୁ ପୋଷ୍ଟାଲରେ ଆସିପାରେ। ସେଥିପାଇଁ ଯେ କି ଏ କଥା ଆପଣମାନେ ଭଲ ଭାବରେ ସମସ୍ତଙ୍କ ସାଙ୍ଗସାଥିମାନଙ୍କର ପାଖରେ ପହଞ୍ଚେଇବା ନିହାତି ଦରକାର। ଯେଉଁ ଫିଜିକାଲ କେବେ ହେବ, ଯେଉଁ ଏଇ ଯେଉଁ ଘଟଣା ସବୁ ଘଟୁଛି, ସେଥିପାଇଁ ଏଇ ଯେଉଁ ଗରମ ଯୋଗୁଁ ଏ ଘଟଣା ସବୁ ଘଟୁଛି, ସେଥିପାଇଁ SP ନିଜେ ଏ ପଦକ୍ଷେପ ନେଇଛନ୍ତି। ସମସ୍ତେ ଏ କଥା ଭଲ ଭାବରେ ଜାଣନ୍ତୁ, ଫିଜିକାଲ ଏବେ ହବାର ନାହିଁ। ଆଉ ଯେଉଁ ଡିଷ୍ଟ୍ରିକ୍ଟର ଆସିନାହିଁ, ସେ ଡିଷ୍ଟ୍ରିକ୍ଟର ବହୁତ ଜଲ୍ଦି ଆସିଯିବ। ସମସ୍ତେ ମେସେଜ କରୁଛନ୍ତି ଯେ କି ଆମ ଡିଷ୍ଟ୍ରିକ୍ଟରେ କାହିଁକି ଆସୁନି ସାର୍? ଯେ କି ଆପଣଙ୍କ ଡିଷ୍ଟ୍ରିକ୍ଟରେ ବି ଆସିଯିବ ବହୁତ ଜଲ୍ଦି। ଯେ କି ଏପ୍ରିଲ 10 ସୁଦ୍ଧା ଆପଣମାନେ ଟିକେ ୱେଟ୍ କରନ୍ତୁ। ଏପ୍ରିଲ 10 ସୁଦ୍ଧା ଯେଉଁ ଯେଉଁ ଡିଷ୍ଟ୍ରିକ୍ଟର ଆସିନାହିଁ, ସେ ଡିଷ୍ଟ୍ରିକ୍ଟର ନିହାତି ଆସିଯିବ। ଏ କଥା ଆପଣମାନେ ଭଲ ଭାବରେ ଜାଣନ୍ତୁ। ଦେଖନ୍ତୁ ପିଲାମାନେ, ଏଇ ଯେଉଁ ଭିଡ଼ିଓଟିକୁ ଜାଦା ସେ ଜାଦା ବହୁତ ସେୟାର କରନ୍ତୁ। ଆପଣମାନଙ୍କର ଯେଉଁ ଫିଜିକାଲ ପାଇଁ ହୋମଗାର୍ଡ଼ର ଫିଜିକାଲ ବହୁତ ଘୁଞ୍ଚିଯିବ। ମିନିମମ୍ ଏପ୍ରିଲ ପରେ ଫିଜିକାଲ ନିହାତି ହେବ। ଭଲ ଭାବରେ ଭିଡ଼ିଓଟିକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଯଦିକା ଚ୍ୟାନେଲରେ ନୂଆ ଥିବେ, ଚ୍ୟାନେଲଟିକୁ ଜଲ୍ଦି ଜଲ୍ଦି।